ସାଙ୍ଗ।
କଣ ଲୋ?
ଦେଖ ଦେଖ, ପୂଜା ତ ସରିଯାଇଛି, ଏଥର ଚାଲ ନିଜ ରାଜବାସ ଫେରିଯିବା।
ଏ।
ହଁ।
ଇୟପା, କଣ ଏତେ ଶୀଘ୍ର ଫେରିଯିବା?
ଇ ଆଉ ଏଠିରେ କି କଣ କରିବା ଯେ?
ଏ, ସତରେ କଣ କିଛି ବି ଜାଣିନ?
ନା ତ।
ଅପା।
ସାଙ୍ଗ।
ତମେ ନା ଗୋଟେ କଥା ଭୁଲି ଯାଇଛ ମା।
କଣ ଲୋ?
ଏ।
ହଁ।
ଭଲା ସାଙ୍ଗକୁ କଣ ମାଗିଲ ଯେ ସେ କଥା ପଦେଇ କହିବନି।
ଇ ମା, ଏ ସାଙ୍ଗ, ସେ କଥା ନା ମୁଁ ତମମାନଙ୍କୁ ଏବେ ଜମା ବି କହିବିନି। ସମୟ ଆସିଲେ ତମେ ଆପେ ଆପେ ବୁଝିଯିବ ଲୋ।
ସତରେ?
ହଁ।
ଏ ଅପା।
ସାଙ୍ଗ।
ତାହେଲେ ଆମେ କହିବୁ ଲୋ।
କଣ ଲୋ?
ଏ।
ହଁ।
ମନ ଧ୍ୟାନ କି ଶୁଣିବ।
ଠିକ ଅଛି।
ଏ ଅପା।
ବଉଲା।
ତାହେଲେ ଶୁଣ ମା।
ହଁ।
ଏ ପତର ପତର ପାନ ପତର ପତର ଉପରେ ଗୁଆ, ପତର ପତର ପାନ ପତର ପତର ଉପରେ ଗୁଆ। ଏ ଅପା।
ହ୍ୟାଲୋ।
ଏ ପୁରୁଣାକୁ ଛାଡ଼ି ଖୋଜୁଛ ନୂଆ ନୂଆ। କେତେ ହେଉଛ ହରବର ବଉଲ, ଜଲ୍ଦି ହେବା ତୁମର ବିଆ ଘର। ତୁମର ପିତା ଖୋଜୁଅଛନ୍ ବର ବଉଲ, ଜଲ୍ଦି ହେବା ତୁମର ବିଆ ଘର। ଛନ ଛନ ମନକେ ବାନ୍ଧିଲା ଖାନା, ଇ ଫଗୁନେ ରସିଆ ମିଳିଯିବେ ନା। ଛନ ଛନ ମନକେ ବାନ୍ଧିଲା ଖାନା, ଇ ଫଗୁନେ ରସିଆ ମିଳିଯିବେ ନା।
କାଲେ ତୁମେ କରିଦେବେ ଗେଲ ବଉଲ,
ଜଲ୍ଦି ହେବା ତୁମର ବିଆ ଘର। କେତେ ହେଉଛ ହରବର ବଉଲ, ଜଲ୍ଦି ହେବା ତୁମର ବିଆ ଘର।
ଇ ବୋଇଲା।
କଣ ଲୋ?
ସତରେ କଣ? ସତରେ ମୁଁ ପରେ ଆସିବା?
ଏ।
ହଁ।
ବର ଆସିକି ନେଇ ବି ଯିବେ ଲୋ।
ସତରେ?
ହଁ।
ଆଉ ତମେ ମତେ ସେମିତି ଦେଖୁଥିବ କି?
ନାଇଁ ଲୋ।
କି?
ହଁ।
ଯଦି ମୁଁ ମୋ ଶାଶୁଘରକୁ ଯିବି ନା, ତମେ ଚାରି ଜଣଙ୍କୁ ନେଇକି ଯିବି, ବୁଝିଲା?
ହ୍ୟାଲୋ। ଏ ଅପା।
ସାଙ୍ଗ।
ତାହେଲେ ଆଗକୁ ଶୁଣିବ।
କହୁନା।
ଅପା।
ବୋଇଲା।
ଆରେ ଛୁଆ ଦିନର କଥା ଧୀରେ ଧୀରେ ଯିବ ଭୁଲି, ଯେତେବେଳେ ମିଳିଯିବା ତୁମର ସାଙ୍ଗର ଜୋଲି। ଛୁଆ ଦିନର କଥା ଧୀରେ ଧୀରେ ଯିବ ଭୁଲି, ଯେତେବେଳେ ମିଳିଯିବା ତୁମର ସାଙ୍ଗ ଜୋଲି। ପ୍ରେମ ପିରତିର ଖେଳ ଖେଳୁଥିବ ନ, ମନ ଫଗୁନ ରଙ୍ଗ ରଙ୍ଗେଇ ହେବ ନ। ପ୍ରେମ ପିରତିର ଖେଳ ଖେଳୁଥିବ ନ, ମନ ଫଗୁନ ରଙ୍ଗ ରଙ୍ଗେଇ ହେବ ନ। ପୁଷ୍ପ ଲେଖନ୍ତି ଗୀତାର ବଉଲ, ଜଲ୍ଦି ହେବା ତୁମର ବିଆ ଘର।
ଥାଉ, ତମ କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ଏ ତମେ ନା ତମମାନଙ୍କୁ ଯାହା ଆସିଲା ମତେ ତମେ ସେମାନଙ୍କୁ ସବୁ କହିଯାଉଛ ନା?
ହଁ।
ଏ କଣ ଖରାପ ଭାବିଲ କି?
ହଁ। ନାଲି ନା, ମୁଁ କାହିଁକି ଖରାପ ଭାବିବି?
ହ୍ୟାଲୋ।
ସତ କଥା କହିବାକୁ ଗଲେ ତମ କଥା ଶୁଣି ମତେ ତମର କଣ କହିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଲୋ?
ଇମା, ସତ ଶୁଣିବା?
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଦେଖ ବାପା, ଆଜି ମତେ ଏମିତି କହିଲ, ଆଉ କେହି ବି ମତେ ସେମିତି କହିବନି ଲୋ।
ଠିକ ଅଛି ଲୋ।
ଏ ସାଙ୍ଗ, ତାହେଲେ ଶୁଣ ସଖୀ।
କହିଦିଅ ଲୋ ବଉଲ।
ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି ସାଙ୍ଗ, ମୋର ସପନ ସଉଦାଗର ମତେ ଯାହା କରିଛି। ଆଉ ସେମିତି କୁହନି ସଖୀ, ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି, ଭାରି ଲାଜ ମାଡୁଛି। ମୋର ସପନ ସଉଦାଗର ମତେ ଯାହା କରିଛି, ମୋର ସପନ ସଉଦାଗର ମତେ ଯାହା କରିଛି। ତାର ମିଠା ଛୁଆଁ ଯେତେବେଳେ, ତାର ମିଠା ଛୁଆଁ ଯେତେବେଳେ ମତେ ମନେ ପଡୁଛି, ମତେ ମନେ ପଡୁଛି, ମୋର ମନ ସାଗରରେ ନିଆଁ ମତେ ଲାଗି ଯାଇଛି, ମୋର ମନ ସାଗରରେ ନିଆଁ ତତେ ଲାଗି ଯାଇଛି। ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛୁ ନା?
ହ୍ୟାଲୋ।
ତାହେଲେ ଶୁଣିଲ।
କହିଦିଅ ଲୋ ବଉଲ।
ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଣ, ନାଭି ଦିଶାରେ ଚୁମ୍ବନ ଦେଇ ମନକୁ କରି ମୋହନ। ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଣ, ନାଭି ଦିଶାରେ ଚୁମ୍ବନ ଦେଇ ମନକୁ କରି ମୋହନ। ପୁଷ୍ପଧ୍ୱଜଙ୍କ ଲେଖାଇ ରାଣ, ପୁଷ୍ପଧ୍ୱଜଙ୍କ ଲେଖାଇ ରାଣ, ମୁଁ ତ ହଜି ଯାଉଛି, ମୁଁ ତ ହଜି ଯାଉଛି। ମୋର ସପନ ସଉଦାଗର ମତେ ଯାହା କରିଛି, ମୋର ସପନ ସଉଦାଗର ମତେ ଯାହା କରିଛି।
ଦେଖ ଦେଖ, ନାନା ଯଦି ଫୁଲ ଫୁଟିକି ଆମ ଏ ନନ୍ଦନକାନନଟା କେତେ ସୁନ୍ଦର ଦେଖାଯାଉଛି ଲୋ।
ହ୍ୟାଲୋ।
ଏଇ ସାଙ୍ଗମାନେ, ଚାଲ ଚାଲ, ଆମମାନେ ବି ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବେ ବଉଲ। ହଇଟି ଏ ବୀର,
ହଁ ଲୋ।
ତମକୁ କଣ ଟିକେ ବି ଲାଜ ସରମ ନାହିଁ କି କହିଲ?
ମଉସା, ଏ ମଉସା, ଆରମ୍ଭ କରିଦେଲ।
ଟିକେ।
ପ୍ରଥମେ ମୁଁ କହୁଛି କଣ ଶୁଣ।
ହଁ।
ସେମାନେ କହୁଛନ୍ତି ମତେ କଣ ଲାଜ ସରମ ନାହିଁ। ସମ୍ପୂର୍ଣ୍ଣ ବସ୍ତ୍ର ପୁରା ପିନ୍ଧିଛି ମୁଁ, ଆଉ ଲଜ୍ଜା ଲାଗୁନି କହୁଛି।
ଆରେ ବେଡ଼ି ମନେ, ଏ ବୁଢୀ,
ଏ ବୁଢା, ତତେ କଣ ହଉଛି ମ?
ମତେ କିଛି ନାହିଁ ସେମିତି ବୋଲ।
କାହିଁକି ମୋ ପଛ ପଛରେ ଠେଲିଲୁ?
ଏମିତି ତ ବାଡ଼ିଟା ଗଲା, ମୁଁ କଣ କରିବି?
ଦେବୀ ପାନେ ସେତେବେଳେ ଜାଣିବୁ, ବୁଝିଲୁ?
ରହିଯା ରେ ବୁଆ।
ଏ ବୀର,
ହଁ,
ହେଲେ କଣ ପାଇଁ ଆସିଛ ମ?
କଣ ପାଇଁ?
ହଁ।
ତାହେଲେ ତମେ କହିବା ଅର୍ଥ ହେଉଛି ମୁଁ କିଏ ଆଉ କଣ କରିବା ପାଇଁ ଏଠାକୁ ଆସିଛି।
ହଁ।
ତେବେ ଠିକ ଅଛି, ମୁଁ କହିଦେଉଛି। ହେଲେ ମୁଁ ଯଦି କହିବି ତମେ ମାନେ କଣ ମନ ଦେଇ ଶୁଣିବ?
ହଁ।
ସାଙ୍ଗ, ଆରମ୍ଭ କରନି, ସମୟ ଅଛି। ତାହେଲେ ମନ ଦେଇ ଶୁଣ, ମୁଁ କିଏ ଆଉ କଣ କରିବା ପାଇଁ ଆସିଛି। ଆଲେ ଶୁଣ ଶୁଣ ସହଚରୀ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ ସ୍ୱପ୍ନ ସହରଟି ମୋର ହୋ।
କଣ?
ଆଉ କଣ ହଉଛି ଜାଣିଛ?
କଣ?
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ।
କହୁଛ?
ଆମେ ତ ଅଭଦ୍ର ଲୋକ ନା, ଆର କାଁ ଅଭଦ୍ରାମି ବୋଲସତା।
ଆଉ କଣ କହିଲ?
ଲାଇନ ମାରି ଆଇଛ।
ମୁଁ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ହିଁ ଆସିଛେ।
ହଁ।
ପ୍ରଥମେ ମୋ କାର୍ଯ୍ୟଟା ସଫଳ ହଉ, ତାପରେ ତମମାନଙ୍କ କାର୍ଯ୍ୟଟା ବୁଝିବା। ନିଜେ ନିଜେ ବାଛି ନେଇଥାଅ ପ୍ରଥମେ।
ମୋରଟା ଅଛି ନା ବୁଆ ହାଇବା।
ଆଲେ ହେଲେ ଆଗକୁ ଶୁଣିବ?
ହଁ। ହଁ ପରା।
ତେବେ ଶୁଣ ଲୋ।
କହିଦେ ବୀର।
ତୁମ ପାପରା ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର, ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ?
ହଁ ଲୋ। କଣ ହେବି?
ହଁ।
ମୁହିଁ ହେମିଲ ତୁମର ଭିଣେଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ।
ହଁ।
ଆଲେ ପ୍ରିୟା,
ସରଲା ଭୋଗ।
ସତରେ ଲୋ, ତମେ ଏତେ ଶୀଘ୍ର ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହବ ବୋଲି ମୁଁ ମୋ ଜୀବନରେ କେବେ ହେଲେ ଭାବିନଥିଲି।
ଘିଚି କରି ଦେ, ଜାକି ଦେ।
ଆଚ୍ଛା,
ଜାକି କରି ଦେ, ଘିଚି ଦେ।
ଆଲେ ଦେଖ ସାଥୀ, ଯେତେବେଳେ ତମେ ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହୋଇଛ, ମତେ କାହିଁକି କେଜାଣେ ତୁମର ସେଇ ପ୍ରେମର ବର୍ଷା, ପ୍ରୀତିର ବର୍ଷାରେ ଭିଜିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ହଁ। ସେ ଲାଜ କରିଛି, ଏ ଲାଜ।
ଏ ବୁଆ, କେନ୍ତା କରିବି ଏଇଟା? ପ୍ରିୟା, ପ୍ରିୟା, ଭଲ ଅଛ?
ହଁ ସାଥୀ,
ଆରେ ପ୍ରିୟା, ସେ ବର୍ଷାରେ ମୁଁ ନା ଭିଜିବାକୁ ଚାହେଁ।
ସତେ?
ସତରେ?
ହଁ।
ଏ କାହିଁକି ନା ମତେ ଲାଜ ମାଡୁଛି ମ। ହଁ।
ଲାଜ କରେ ନା ହେ।
ଏ ପ୍ରିୟା, ତାହେଲେ ଶୁଣ ନା। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହାୟରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ।
ଏ ବୁଆ ପଟପଟା ହେଇଗଲୁ ନା ପୁତା।
ଆରେ ପ୍ରିୟା, ସତରେ ତୁମର ସେଇ ପ୍ରେମର ବର୍ଷା, ପ୍ରେମର ଯୋଉ ପ୍ରୀତିର ବର୍ଷାରେ ସତରେ ଭିଜିବା ପାଇଁ ଭାରି ଇଚ୍ଛା ହେଉଛି।
ହଁ। ହଁ ହଁ।
ଆଉ ତମେ ଯେତେବେଳେ ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହୋଇଛ, ମତେ କାହିଁକି କେଜାଣେ ତୁମକୁ ଚୁମ୍ବନଟିଏ ଦେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ଦେଇ ପକା, ଦେଇ ପକା ପୁତା।
ଆଲେ, ମୁଁ ଜାଣିପାରୁଛି ଏ ମଉସା ମୋ ପ୍ରିୟା ବୋଧେ ଲାଜେଇ ଯାଉଛନ୍ତି ନା?
ହଁ, ଆଖି ମୁଜି ଯେ ବୁଆ, ଆଖି ମୁଦି ଦେ।
ହଉ, ଏଇନା ମୁଁ ମୋ ଆଖିଟା ବନ୍ଦ କରିଦେଉଛି, ମତେ ତୁମେ ଚୁମ୍ବନ ଦିଅ। କିନ୍ତୁ ଆଲେ, ଚୁମ୍ବନଟା କେବଳ ଓଠରେ ଦବ।
ହଁ। ହଁ, ଓଠରେ ନା?
ହଁ।
ପୁରାପୁରି।
ଆଲେ।
ଲେଟି ଦେ।
ଆସ।
আর ଟିକେ।
ଆସ ପ୍ରିୟା।
আর ଟିକେ।
ଆସ।
ଏବେ କରେକ୍ଟ ନା।
ଆରେ ସାଙ୍ଗ, ତମକୁ ମୁଁ ପ୍ରଥମରୁ କହି ଆସିଛି ମୋ ସହିତ ଥଟ୍ଟା କରିବନି ବୋଲି।
ଥଟ୍ଟା କରି କରି ଖଟ୍ଟା ଖଇଛେ ବଲ।
ଭାରି ଦୁଷ୍ଟ, ଭାରି ଅଭଦ୍ରାମି କରୁଛ।
ଏ ବୁଆ।
ହାତ ଯୋଡ଼ି କରିଦେଲେ କଣ ସରିଯିବ?
ଏ ଭଣଞ୍ଜା, ତୁ ପଲେଇ ଆସେ ହେ, ତୋର ଚୁଟିକୁ ବି କାଟିଦେବ, ମୋର ବି କାଟିଦେବ।
ଏ ପିର।
ଆଲେ।
କଣ?
ଦେଖଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ।
ହେଲେ ତମେ ଯାଇକି ତୁମ ଅପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତୁମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି।
ହଁ।
ଏ ଫୁଲି।
ଅପାଲୁ।
ଏ ଅପା।
କଣ ତମେ ବି ପ୍ରେମରେ ପାଗଳ ହେଇଯାଇଛ କି?
ନାଇଁ ଲୋ। ହେଲେ ସେମାନେ କଣ କହୁଛନ୍ତି କିଲୋ?
ହଁ। ଏ ଅପା।
ହଁ।
କଣ କହୁଛନ୍ତି ଜାଣିଛ?
କଣ?
ଏ
ହୁଁ।
ଗୋଟେ ଯୁବରାଜ ଆଉ ଗୋଟେ ବୁଢା ଆଉ ଗୋଟେ ଚେଙ୍ଗଡ଼ା ମୁଡ଼ା ଆସିଛି।
ସତରେ?
ହଁ।
ହେଲେ ସେମାନେ କଣ କହୁଛନ୍ତି କିଲୋ?
ଅପା।
ସାଙ୍ଗ।
କଣ ଯେ କହୁଛି ଜାଣିଛ?
କଣ?
ଏ ମାନେ ତମକୁ ନା କୁଆଡେ ଦେଖିବାକୁ ଭଲ ପାଉଛି।
ହଁ। ହଁ। ଇମା!
ହଁ।
ସେମାନେ ସେମିତି କହୁଛନ୍ତି?
ହ୍ୟାଲୋ।
ହେଲେ କିଏ ଲୋ? ସେ ଚୁଟି ମୁଡ଼ା କହୁଛି ନା ସେ ଭାଲୁ ମୁଡ଼ା?
ନା ମା, ଇ ବୁଟି କହୁଛି।
ସତରେ?
ହଁ।
ତେବେ ଠିକ ଅଛି, ତାଙ୍କ କଥା ମୁଁ ବୁଝି ନେଉଛି, ଆଉ ତମେ ଚାରି ଜଣ ସେ ଦୁଇ ଜଣଙ୍କ କଥା ବୁଝିଲ।
ଠିକ ଅଛି ଲୋ।
ହେଲେ ଇମା, ଦେଖିଲି, ଦେଖ, ସେମାନେ ନା ଆଉ ଫୁଲ ଦିନକୁ ନଷ୍ଟ କରିବାକୁ ଯାଉଛନ୍ତି ଲୋ।
ହଁ। ଧର ଲୋ, ତାକୁ ଧର।
ଯାଅ ଯାଅ, ତାଙ୍କୁ ବାଡ଼େଇବ ଯାଅ। ଏ ବିଦେଶୀ।
ହଁ ଲୋ।
କିଏ ତୁମେ? ଆଉ ଆଜି ଛାଡ଼ି ଆମ ରାସ୍ତା କଣ ପାଇଁ ଅଟକେଇଛ? ଜୀବନକୁ ନେଇକି ଆସେ ତୁମର।
ଆଚ୍ଛା।
ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି?
ହଁ।
ଆଲେ, କହିବି ତ ତମେ କିଏ?
କହୁନା।
ତେବେ ଠିକ ଅଛି, ମନ ଦେଇ ଶୁଣ। ଆଲେ, ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ଜଣେ ବିଦେଶୀ ହେଇକି ମୋର ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କିପରି?
ହଁ।
ସତ କୁହ, କିଏ ତୁମେ? ଆଉ ଉଦର କଣ ପାଇଁ ଆସିଛ? କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ଠିକ ଅଛି।
ଆଲେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ହଁ ଲୋ, ହଁ ହଁ। ହୋ ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଲେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲା ତ ମୋ ସର୍ବ ପରିଚୟ। ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଏ ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ବି ଦେଖିନି।
ଆଲେ ଦେଖିବ ବାବା କେମିତି, ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସାରି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୁଁ ତମକୁ ମନା କରିଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜ୍ୟ ଫେରିଯିବା।
ଆଲେ ଅଞ୍ଜଳି, ଆଲେ ସେ କଥା ତ କହିବି ନିଶ୍ଚୟ, କିନ୍ତୁ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ତମେ ଯେତେବେଳେ କହିଛ ଖରାପ ଭାବିବେନି ବୋଲି, ନିଶ୍ଚୟ ମୁଁ କହିଦେଉଛି। ଆଲେ ଆଉ ସେ କଥାଟି ହେଉଛି ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ। ଆଲେ ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ।
ନା ବାବା।
ସତରେ ଲୋ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲୋ ଅଞ୍ଜଳି, ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି, ହସ ଖିଲି ଖିଲି, ଓଠ ତୋର ଦେବି ଚୁବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଭଲ ପାଉଛି ପରା। ଆଲୋ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ ପ୍ରିୟା?
ମୁଁ କେମିତି ଜାଣିବି?
ତୁମକୁ ମୁଁ ଯେଉଁ ମୁହୂର୍ତ୍ତରୁ ଦେଖିଛି, ଏଇ ମୋ ମନ ମନ୍ଦିରରେ ତୁମକୁ ମୁଁ କଣ ଭାବିକି ରଖି ଜାଣିଛ?
କଣ?
ତମେ ନା ମୋ ପାଇଁ କଥା କୁହ କଣ୍ଢେଇ, ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୁ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ, ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୁ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତୋ ସିନ୍ଥିରେ ସିନ୍ଦୁର ହେବ ମୋ ନାର, ପୁଷ୍ପଧ୍ୱଜଙ୍କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇସାରିଛି। ସତରେ ତୁମକୁ ଦେଖିଲା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ, ଏସବୁ ତମେ କଣ କହିଯାଇଛ?
ହଁ।
ଦେଖ, ତୁମେ ଆକାଶ ହେଇନି, ଆମେ ମାଟି।
ଆଚ୍ଛା।
ଆଉ ତମ ଦୟାରୁ ହିଁ ଆମ ଚୁଲି ଜଳୁଛି, ଆଉ ତୁମେ ଆମର ଦେବତା ସହିତ ସମାନ। ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ତୁମେ ମୋ କଥା ମାନ, ତୁମେ ଏଠାରୁ ଚାଲିଯାଅ।
ଆଲୋ ଅଞ୍ଜଳି, ଦେଖଲୋ, ତମେ ଯେଉଁ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକରେ ଏମିତି କିଛି ନାହିଁ ଅଞ୍ଜଳି। ଆଉ ଗୋଟେ କଥା ଶୁଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି, ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି।
ଆଚ୍ଛା, ତାହେଲେ ଦେଖିବା ତମେ କଣ କରୁଛ।
ଦେଖିବାକୁ ଚାହୁଁଛ ନା?
ନିଶ୍ଚୟ ଦେଖିବି।
ତେବେ ଠିକ ଅଛି।
ହଁ।
ଏ।
ହଁ।
ମନ ମାନ ଆହେ ରସିକା।
ଆଲେ ରସିକ କହୁଛ, ପୁଣି ମନା କରୁଛ?
ଏ।
ହଁ।
ତମେ ବୋଧେ ମୁଁ ସମ୍ପୂର୍ଣ୍ଣ କଥା ଶୁଣିନ, ବୁଝିଲ?
କଣ?
ଆଗେ ଶୁଣିଚାର, ତାପରେ କହିବ।
ଠିକ ଅଛି, ମୁଁ ମନ ଦେଇ ଶୁଣୁଛି।
ତୁମେ ରାଜା, ଆମେ ସେବକ।
ପୁଣି ସେଇ କଥା। ଆଲୋ କହିଲି ପରା, ସେମିତି କିଛି ନାହିଁ, ଏହା କେବଳ ତୁମର ମନର ଭ୍ରମ।
ବୃଥା ଚିନ୍ତା ଛାଡ଼।
ଆଚ୍ଛା।
ଆହେ ଯୁବରାଜା।
ହ୍ୟାଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆଲେ ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ।
ହଁ।
ମନ ମାନ ହେ ରସିକା, ତୁମେ ରାଜା ମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକା, ତୁମେ ରାଜା ମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଳଙ୍କ। ଏ ଦେଖ, ତମେ ବୁଝିବାକୁ ଚେଷ୍ଟା କର, ତୁମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି।
ଆଲୋ ଅଞ୍ଜଳି, କହିଲି ପରା, ପ୍ରେମରେ କୌଣସି ପାର୍ଥକ୍ୟ ନାହିଁ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ।
ହଁ।
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ତମେ ପାଗଳ ହେଇଯାଇଛ? ସେତେବେଳେ ମୁଁ ତମକୁ ମନା କରୁଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷେ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ। ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଏ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତୋତେ ବଳପୂର୍ବକ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଇନି କି ଜଣେ ଅବଳାକୁ ବଳାତ୍କାର କଲେ ସେ କେବେ ବି ନିଜର ହୋଇନି। ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ, ଯୋଉଟାକି ତମ ପାଖରେ ନାହିଁ। ସତ କଥା କହିବାକୁ ନା, ତମେ ଯେ ପୁରୁଷ ନୁହଁ।
ମାନେ?
ତମେ ଯେ କାପୁରୁଷ।
ଅଞ୍ଜଳି, ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ବାଧ୍ୟ କରୁଛୁ? ତେବେ ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଆବେ ଶାଳୀ, ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ଆରେ ମହାନ୍ତି ମଉସା, ଆରେ ସାଙ୍ଗ ବାହୁ, ଆରେ ଶୀଘ୍ର ଆସ।
ଯୁବରାଜ।
ଦେଖନ୍ତୁ ମଉସା, ବର୍ତ୍ତମାନ ମୁଁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅଞ୍ଜଳି ମୋ କଥାରେ ରାଜି ନହେଲା।
ଯୁବରାଜ।
ଆଉ ସେଇଥିପାଇଁ ଆମ ପାଖରେ ଶେଷ ଉପାୟ ହେଉଛି କିଛି ନ ବୁଝି ନ ସୁଝି କିଛି ନ ବିଚାର କରିକି ସିଧାସଳଖ ଆମେ ତାଙ୍କ ଉପରକୁ ମାଡ଼ି ବସିବା।
ହଁ ସାଙ୍ଗ।